ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ। ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ବିଦ୍ୟୁତ ଚାଳିତ ବା ସୌରଚାଳିତ ଗଭୀର ନଳକୂପ ଖନନ ପାଇଁ କିପରି ଆବେଦନ କରିବେ, ଚାଲନ୍ତୁ ଏ ଭିଡ଼ିଓଟିରେ ଦେଖିବା, ଯାହାର ଶେଷ ତାରିଖ 16/12/2023 ରଖାଯାଇଛି। ବର୍ତ୍ତମାନ ଆମେ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ଼ର ହୋମ୍ ପେଜଟିରେ ଅଛୁ। ଏହି ପେଜଟିକୁ ଆସିବା ପାଇଁ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଓଡ଼ିଶା ଲିଫ୍ଟ ଇରିଗେସନ୍। ଏହାକୁ ଟାଇପ୍ କରି ସର୍ଚ୍ଚ କରିବେ। ତାପରେ ସର୍ବପ୍ରଥମେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କଲେ ଆମେ ଏହାର ହୋମ୍ ପେଜରେ ଆସି ପହଞ୍ଚିବା। ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରି ଏହାର ଆଡ଼ଭର୍ଟାଇଜମେଣ୍ଟଟିକୁ ଆମେ ଦେଖିପାରିବା। ଏହାର ନିୟମାବଳୀ, ହିତାଧିକାରୀଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, କେଉଁ କେଉଁ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ, ତାହାର ଡିଟେଲ୍ ଏଥିରୁ ଜାଣିପାରିବା। ଚାଲନ୍ତୁ ଏହାକୁ ଆପ୍ଲାଏ କରିବା। ସେଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ଉପରେ କର୍ସର ରଖିବା, ବେନିଫିସିଆରୀ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ଏଥିରେ ଦୁଇଟି ନ୍ୟୁ ଅପସନ୍ ଦେଖାଉଛି। ଯଦି ଆମେ ବିଦ୍ୟୁତ ଚାଳିତ ଗଭୀର ନଳକୂପ ଖନନ ପାଇଁ ଆପ୍ଲାଏ କରିବାକୁ ଚାହୁଁଛେ, ତେବେ ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ ଏହାରି ଉପରେ କ୍ଲିକ୍ କରିବା। ଯଦି ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ ପାଇଁ ଆପ୍ଲାଏ କରିବାକୁ ଚାହୁଁଛେ, ତେବେ ଏହା ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ ଏହାରି ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ବିଦ୍ୟୁତ ଚାଳିତ ଗଭୀର ନଳକୂପ ପ୍ରକଳ୍ପ ଉପରେ କ୍ଲିକ୍ କରୁଛେ। ଏହିପରି ଏକ ପପଅପ୍ଟି ଆସିବ। ସେଥିରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ତାହାର ଡିଟେଲ୍ ଦିଆଯାଇଛି। Mobile number, Aadhaar card, BPL card, ପ୍ଲଟ୍ର detail, ଜମି ପଟ୍ଟା। ଯଦି ନିଜ ନାଁରେ ଜମି ପଟ୍ଟା ନାହିଁ, ତେବେ ଆଫିଡେଭିଟ୍ ଲାଗିବ। ଯଦି ଆପ୍ଲିକାଣ୍ଟଙ୍କର 5 ଏକରରୁ କମ୍ ଜମି ଅଛି, ତେବେ ୱାଟର ସେୟାରିଂ ଡକୁମେଣ୍ଟ ଗୋଟେ ଲାଗିବ। ଏହି ୱାଟର ସେୟାରିଂ ଏଗ୍ରିମେଣ୍ଟଟିକୁ ଆମେ ଏଠାରେ ଡାଉନଲୋଡ଼୍ କରିବା। ଏଥିରେ ହିତାଧିକାରୀ ଏବଂ ହିତାଧିକାରୀଙ୍କ ଜମି ସଂଲଗ୍ନ ଉକ୍ତ ସେଚାଞ୍ଚଳରେ ଥିବା ଅନ୍ୟ ସମସ୍ତ ଜମି ମାଲିକ ମଧ୍ୟରେ ଚୁକ୍ତିନାମାଟିକୁ ଦେଖିବା। ଏଠାରେ କହି ରଖିବାକୁ ଚାହେଁ ଯେ ହିତାଧିକାରୀଙ୍କର ଯଦି 2 ହେକ୍ଟରରୁ କମ୍ ଜମି ଥାଏ, ତେବେ ଅନ୍ୟ ଚାରି ଜଣ ଚାଷୀଙ୍କୁ ନେଇ ସେମାନେ ଗୋଟିଏ କ୍ଲଷ୍ଟର ତିଆରି କରିବେ। ଏହା ହିତାଧିକାରୀ ଚାଷୀ ଅନ୍ୟ ଚାଷୀମାନଙ୍କ ମଧ୍ୟରେ ଏକ ଚୁକ୍ତିନାମା। ଏହି ଚୁକ୍ତିନାମା ସହିତ ପ୍ରକଳ୍ପ ହେଉଥିବା ପ୍ଲଟ୍ର ନକ୍ସା ମଧ୍ୟ ସଂଲଗ୍ନ କରନ୍ତୁ। ଏହା ସହିତ ସମସ୍ତ ପକ୍ଷଙ୍କ ଜମିର ବିବରଣୀ ମଧ୍ୟ ସଂଲଗ୍ନ କରନ୍ତୁ। ଏଥିରେ ଡକୁମେଣ୍ଟର ଫର୍ମାଟ୍ ମଧ୍ୟ ଲେଖାଯାଇଛି, ଯାହାକି JPG, JPGEG, PDF ଫର୍ମାଟ୍ରେ ରହିବ, ଯାହାର ସାଇଜ୍ 500 କେବିରୁ 1 MB ଭିତରେ ରହିବ। ତାପରେ ଆମେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା। ଏଥିରେ ପ୍ରୋଜେକ୍ଟ ଟାଇପ୍ରେ କ୍ଲଷ୍ଟର ଡିପ୍ ବୋରୱେଲ୍ ଲେଖା ହୋଇଛି। ଲାଷ୍ଟ ଡେଟ୍, ଆବେଦନର ଶେଷ ତାରିଖ 16/12/2023 ରହିଛି। ସ୍କିମ୍ର ନାମ ବିଜୁ କୃଷକ ବିକାଶ ଯୋଜନା ରହିଛି। Last date to deposit FD in bank, ବ୍ୟାଙ୍କରେ FD କରିବାର ଶେଷ ତାରିଖ ରହିଛି 16/12/2023 ମଧ୍ୟରେ ଏହାକୁ ଡିପୋଜିଟ୍ କରିବେ। କେତେ ଟଙ୍କା ଦେବେ? ସମସ୍ତ କାଟାଗୋରୀ, ସମସ୍ତ ବର୍ଗ ପାଇଁ 20,000 ଟଙ୍କା। କେବଳ SC, ST category, ଯେଉଁମାନଙ୍କର BPL card ରହିଥିବ, ସେମାନଙ୍କ ପାଇଁ 10,000 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଚାଷୀ ତାଙ୍କର ବ୍ୟକ୍ତିଗତ ବିବରଣୀ ପୂରଣ କରିବେ। ଯେଉଁଗୁଡ଼ିକ ଷ୍ଟାର ମାର୍କ ଅଛି, ସେଗୁଡ଼ିକ ପୂରଣ କରିବା ମାଣ୍ଡାଟୋରି ଅଟେ। ଆବେଦନକାରୀଙ୍କ ନାମ, ତାଙ୍କର mobile number, email ID, gender select କରିବେ। ମେଲ୍, ଫିମେଲ୍, ଅଦର, ତା ମଧ୍ୟରୁ ଗୋଟିକୁ ବାଛିବେ। କାଟାଗୋରୀରେ ଜେନେରାଲ, OBC, SC, ST, ତା ମଧ୍ୟରୁ ଗୋଟିକୁ ଚୁଜ୍ କରିବେ। ମାରିଟାଲ ଷ୍ଟାଟସ୍, ଯଦି ଆପ୍ଲିକାଣ୍ଟ ଜଣକ ବିବାହିତ, ତେବେ ମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ଯଦି ଅବିବାହିତ, ତେବେ ସିଙ୍ଗଲ ଉପରେ କ୍ଲିକ୍ କରିବେ। ଏଥିରେ ବହୁତ ଗୁଡ଼ିଏ ଅପସନ୍ ଦିଆଯାଇଛି, ଯେପରି ସିଙ୍ଗଲ, ମ୍ୟାରେଡ୍, ଡିଭୋର୍ସ, ୱିଡୋ, ଏଥିରୁ ଗୋଟିକୁ ଚୁଜ୍ କରିବେ। ଫିଜିକାଲି ଡିସେବଲ୍ଡ, ଯଦି ଶାରୀରିକ ଭାବରେ ଅକ୍ଷମ, ତେବେ ୟେସ୍ କରିବେ। ଯଦି ଅକ୍ଷମ ନୁହନ୍ତି, ତେବେ ନୋ କରିବେ। ହିତାଧିକାରୀ ଜଣକ ନିଜର ଆଧାର ନମ୍ବରଟିକୁ ଦେବେ। ଏଥିରେ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବେ। ଅପଲୋଡ଼ ଫଟୋ, ଏଥିରେ ହିତାଧିକାରୀ ନିଜର ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼ କରିବେ। ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନର ଠିକଣା, ସେଥିରେ ହିତାଧିକାରୀ ନିଜର ଗାଁ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଡାକଘର, ପିନକୋଡ଼୍ ଏଗୁଡ଼ିକୁ ସଠିକ୍ ଭାବରେ ପୂରଣ କରିବେ। ବର୍ତ୍ତମାନର ଠିକଣା ସହିତ ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ଠିକଣା ସମାନ ହେଲେ ଏହାରି ଉପରେ କ୍ଲିକ୍ କରନ୍ତୁ। ଯଦି ହିତାଧିକାରୀଙ୍କର ବର୍ତ୍ତମାନର ଠିକଣା ଆଉ ଚାଷ ଜମିର ଠିକଣା ଅଲଗା ଥାଏ, ତେବେ ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ଯଦି ଠିକଣା ଅଲଗା ଥାଏ, ତେବେ ଏଥିରେ ଚାଷ ଜମିର ଠିକଣାଟିକୁ ପୂରଣ କରନ୍ତୁ। ଯେପରି ଚାଷ ଜମିର ପ୍ରକଳ୍ପ ହେବାକୁ ଥିବା ଚାଷ ଜମିଟି କେଉଁ ଗ୍ରାମରେ ଅବସ୍ଥିତ, କେଉଁ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଡାକଘର, ପିନକୋଡ଼ରେ ଅବସ୍ଥିତ, ତାହାକୁ ପୂରଣ କରିବେ। ଏଥିରେ ପ୍ରକଳ୍ପ ହେବାକୁ ଥିବା ଚାଷ ଜମିଟିର ଖାତା number, plot number, land area, ଜମିର ପରିମାଣ ଦେବେ। ଜମି ପଟ୍ଟାଟିକୁ ଅପଲୋଡ଼ କରିବେ। ଅଧିକ ପ୍ଲଟ୍ ଯୋଡ଼ିବାକୁ ଚାହୁଁଥିଲେ ଏଥିରେ ପ୍ଲସ୍ ମାର୍କ ଉପରେ କ୍ଲିକ୍ କରନ୍ତୁ ଏବଂ ପ୍ଲଟ୍ ଗୁଡ଼ିକୁ ଯୋଡ଼ନ୍ତୁ। ଦିଆଯାଇଥିବା ଜମି ପଟ୍ଟା ଆବେଦନକାରୀଙ୍କ ନାମରେ ଅଛି କି? ଯଦି ହଁ, ତେବେ ୟେସ୍ କରନ୍ତୁ, ଯଦି ନାହିଁ ତେବେ ନୋ କରନ୍ତୁ। ଯଦି ଆବେଦନକାରୀଙ୍କ ନାଁରେ ଜମି ପଟ୍ଟାଟି ନଥାଏ, ତେବେ ଏହାର ଗୋଟିଏ ଆଫିଡେଭିଟ୍ ଅପଲୋଡ଼ କରିବାକୁ ପଡ଼ିବ। ସେ ଆଫିଡେଭିଟ୍କୁ ଅପଲୋଡ଼ କରନ୍ତୁ। ଆବେଦନକାରୀଙ୍କ 5 ଏକରରୁ କମ୍ ଜମି ଅଛି କି? ଆବେଦନକାରୀଙ୍କ 5 ଏକରରୁ କମ୍ ଜମି ନଥାଏ, ଅଧିକ ଜମି ଥାଏ, ତେବେ ନୋ ଉପରେ କ୍ଲିକ୍ କରନ୍ତୁ। ଯଦି କମ୍ ଜମି ଥାଏ, ତେବେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଏଥିରେ ମଧ୍ୟ ଯଦି ୟେସ୍ ଉପରେ କ୍ଲିକ୍ କରିବେ, ତେବେ ପୂର୍ବରୁ କରିଥିବା ୱାଟର ସେୟାର ଏଗ୍ରିମେଣ୍ଟ, ଯେଉଁ ଚୁକ୍ତିନାମାଟି କରିଥିଲେ, ତାହାକୁ ଏଠାରେ ଅପଲୋଡ଼ କରିବେ। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।